ବଣଭୋଜି କରିବା ପାଇଁ ଏଇଟା ଗୋଟେ ସୁନ୍ଦର ଜାଗା। Friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବିଶ୍ୱରେ। ତ ନିହାତି ଭାବରେ ଯେଉଁ ଭ୍ଲଗ୍ ଭିଡ଼ିଓ ଗୁଡ଼ା ଆମେ ଦେଖୁଛେ, ତ ଆଜି ଆମେ ଏମିତି ଗୋଟେ ଜାଗାକୁ ଯିବା, ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି, ସେଇଟା ହେଉଛି ଯୋଗିଯୋଗିଆଣି ବୌଦ୍ଧ ପୀଠ। ତ ଆସନ୍ତୁ ଯୋଗିଯୋଗିଆଣି ବୌଦ୍ଧ ପୀଠକୁ ଯିବା ଏବଂ ଦେଖିବା ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ସେଠାରେ ଥିବା ବୌଦ୍ଧ ମନ୍ଦିର ଗୁଡ଼ିକୁ। ତାହେଲେ ଆସନ୍ତୁ ଆଜିର ଭ୍ଲଗ୍ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ଯଦି ଆପଣମାନେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରୁ ଯୋଗିଯୋଗିଆଣି ବୌଦ୍ଧପୀଠକୁ ଆସୁଛନ୍ତି, ତାହେଲେ ଆପଣମାନେ ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନରେ ଆସିପାରିବେ। ପ୍ରଥମେ ଆପଣମାନେ ଯେତେବେଳେ ନୟାଗଡ଼ ଠାରୁ ଆପଣଙ୍କର ଯାତ୍ରା ଖଣ୍ଡପଡ଼ା ଅଭିମୁଖେ ଯାତ୍ରା କରନ୍ତି, ସେତେବେଳେ ଆପଣମାନେ ପ୍ରଥମେ ନୟାଗଡ଼ ଠାରୁ ବାଲୁଗାଁ, ବାଲୁଗାଁ ଠାରୁ ଆଗକୁ ଗଲେ ପାଣି ପଇଲା ପଡ଼େ। ପାଣି ପଇଲା ଠାରୁ ଆପଣ ସିଧା ରାସ୍ତାରେ ଗଲେ ଆପଣମାନେ ଖଣ୍ଡପଡ଼ାରେ ଯାଇ ପହଞ୍ଚି ପାରିବେ। ତାହେଲେ ନୟାଗଡ଼ ଠାରେ ପହଞ୍ଚି ଆପଣ ଡାଇରେକ୍ଟ ଖଣ୍ଡପଡ଼ା ଖଳିସାହି ଠେଇକି ମଧ୍ୟ ଯାଇପାରିବେ। ଆପଣମାନେ ଖଣ୍ଡପଡ଼ା ଦେଇ ଖଳିସାହିରେ ପହଞ୍ଚିଲେ ସେଠାରେ ଓଡ଼ିଶା ପର୍ଯ୍ୟଟନ ବିଭାଗର ଏକ ବୋର୍ଡ଼ ରହିଛି, ଯାହା ଯୋଗିଯୋଗିଆଣି ବୌଦ୍ଧପୀଠକୁ ଯିବାକୁ ରାସ୍ତା ସୂଚାଉଛି। ଆପଣମାନେ ଯଦି ନୟାଗଡ଼ ଠାରୁ ଆସୁଛନ୍ତି, ତାହେଲେ ଖଳିସାହିକୁ ଆସିବାକୁ 22 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ ଏବଂ ଖଳିସାହି ଠାରୁ ଏହି ପୀଠକୁ ଆସିବାକୁ ଆପଣମାନଙ୍କୁ 16 କିମି ରାସ୍ତା ଆହୁରି ଯିବାକୁ ପଡ଼େ। ତାହେଲେ ସେଦିନ ପାଗ ଅତ୍ୟନ୍ତ ସୁନ୍ଦର ରହିଥିବାରୁ ମୋତେ ଯାତ୍ରା କରିବାକୁ ବହୁତ ଆନନ୍ଦ ଲାଗୁଥାଏ। ଶେଷରେ ମୁଁ ଖଳିସାହି ଛକ ଅତିକ୍ରମ କରି ଗଲା ପରେ ସେଠାରେ ତାଙ୍କ ଖଳିସାହି ପଞ୍ଚାୟତ ଅଫିସ ଆଗରେ ଥିବା ଫଳକକୁ ଦେଖି ସେଠାରୁ ବାମ ପାର୍ଶ୍ୱକୁ ଏକ ରାସ୍ତା ରହିଛି। ସେହି ରାସ୍ତାରେ ମୁଁ ଯୋଗିଯୋଗିଆଣି ବୌଦ୍ଧ ପୀଠକୁ ମୋର ଯାତ୍ରା ଆଗକୁ ଆରମ୍ଭ କଲି।
ଦର୍ଶକ ବନ୍ଧୁ, ଏବେ ଆମେ ଖଣ୍ଡପଡ଼ା ଆଉ ଖଳିସାହି, ଯେଉଁ ଖଳିସାହିରେ ଆସିକି ପହଞ୍ଚିଥିଲେ, ବର୍ତ୍ତମାନ ଖଳିସାହିଠୁ ବାଁ ପଟକୁ ଯେଉଁ ଆମର ରହିଛି ସୂଚନା ଫଳକ ରହିଛି ଯୋଗିଯୋଗିଆଣି ବୌଦ୍ଧ ପୀଠ 16 କିଲୋମିଟର ବୋଲି, ସେଇ ରାସ୍ତାରେ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି। ଆପଣମାନେ ରାସ୍ତା ଟିକେ ଦେଖିପାରୁଥିବେ ବହୁତ ଭଲ ଭାବରେ। ତ ଚାଲନ୍ତୁ ଦେଖିବା ରାସ୍ତା କିଭଳି ରହିଛି ଏଇ ପୀଠକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ତ କିଛି ବାଟ ଆସିଲା ପରେ ଡ୍ରାଇଭିଂ କରିକି ତ ନିହାତି ଭାବରେ ମୋତେ ଗୋଟେ ଜାଗାରେ ରହିବାକୁ ପଡ଼ିଲା, କାରଣ ଜାଗାଟା ଏତେ ଶାନ୍ତ ଲାଗୁଛି, ଏତେ ମାନେ ଭଲ ଲାଗୁଛି, ଆପଣମାନେ ନ ଆସିଲେ କେବେ ବିଶ୍ୱାସ କରିପାରିବେ ନାହିଁ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ତ ବହୁତ ବଢ଼ିଆ ରହିଛି। ଆପଣ ମୋ ପଛପଟେ ଦେଖିପାରୁଥିବେ, ମାନେ କେତେ କେଡ଼େ କେଡ଼େ ସବୁ ଗଛ ସବୁ ରହିଛି ଆଉ କେତେ ଛାଇ ବି ରହିଛି। ଆପଣ ଯଦି ଖରା ଦିନେ ବି ଆସୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ରାସ୍ତା ଏକଦମ ଚକାଚକ ରାସ୍ତା ଅଛି।
ଆଉ ପ୍ରାକୃତିକ ପରିବେଶ ବହୁତ ବଢ଼ିଆ ଅଛି। ବହୁତ ମାନେ ମନକୁ ବହୁତ ଶାନ୍ତି ମିଳୁଛି ଏଇ ଜାଗା ଆଡ଼େ ରହିକି। ତ ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ, ଦେଖୁଥିବେ ମୋ ଚାରିପଟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କେତେ ମାନେ ସୁନସାନ ରାସ୍ତା ଆଉ ପୁରା ଘଞ୍ଚ ଜଙ୍ଗଲ ବି, କେହି ବି କୁଆଡ଼େ ନାହାନ୍ତି। ନିହାତି ଭାବରେ ରାସ୍ତା ବହୁତ ନିଛାଟିଆ ରହୁଛି। ଆପଣ ଆସୁଛନ୍ତି ଯଦି କେବେ ଏକା ଆସୁଛନ୍ତି ତ ନିହାତି ଭାବରେ ଶୀଘ୍ର ଯିବାକୁ ଚେଷ୍ଟା କରିବେ ଏଠୁ। ଆଉ କାରଣ ନା ଯଦି ସନ୍ଧ୍ୟା ହେଇଯାଉଛି ଆପଣଙ୍କୁ, ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ଆପଣ ହେଇପାରନ୍ତି। ତ ଦେଖୁଛନ୍ତି କେତେ ନିଛାଟିଆ ରାସ୍ତା, କେହି କୁଆଡ଼େ ବି ନାହାନ୍ତି। ମାନେ ବହୁତ ବି ଭୟ ଭୟ ବି ଟିକେ ଲାଗୁଛି। ମାନେ ମୁଁ କେବେ ବି ଏମିତି ଏକୁଟିଆ ଜଙ୍ଗଲ ରାସ୍ତାରେ ଆସିନି। ଦେଖନ୍ତୁ, କେହି କୁଆଡ଼େ ବି ନାହାନ୍ତି, ମୋତେ ଆଜି ଏକା ଆସିବାକୁ ପଡ଼ିଛି। ତ ସେ ଯାହା ବି ହଉ, ଆମେ ଯେମିତି ହେଲେ ବି ଯୋଗିଯୋଗିଆଣି ବୌଦ୍ଧ ପୀଠରେ ପହଞ୍ଚିକି ଜଲ୍ଦି ଆପଣମାନଙ୍କୁ ସେଠାକାରର ଭ୍ଲଗ୍ ଭିଡ଼ିଓଟି ଆପଣଙ୍କୁ ଦେଖେଇବି ନିହାତି ଭାବରେ। ସେ ଯାହା ବି ହେଉଛି ହେଇଯାଉ। ତ ଚାଲନ୍ତୁ, ଆଉ ଡେରି ନ କରିକି ଡାଇରେକ୍ଟ ଜାଗା ଉପରେ ମୁଁ ଆପଣଙ୍କୁ ପହଞ୍ଚେଇକି ଆପଣଙ୍କ ସେଠାକାର ଭ୍ୟୁ କେମିତି ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଆମର ଯୋଗିଯୋଗିଆଣି ବୌଦ୍ଧ ପୀଠରେ। ତ ନିହାତି ଭାବରେ କହିବାକୁ ଗଲେ ବହୁତ ମାନେ ଲମ୍ବା ରାସ୍ତା ଆଉ ବହୁତ ସୁନସାନ ଜାଗା, ପ୍ରାକୃତିକ ପରିବେଶ ବି ବହୁତ ସୁନ୍ଦର ରହିଛି। ପୁରା ମାନେ ବହୁତ ଶାନ୍ତି ବି ଲାଗୁଛି। ଯଦି କୌଣସି ଲୋକ ବ୍ୟକ୍ତିର ମନ ଉଦାସ ଥାଏ, ନିହାତି ଭାବରେ ଯଦି ଏଇ ସ୍ଥାନକୁ ସେ ଆସନ୍ତି, ତାହେଲେ ନିହାତି ଭାବରେ ତାଙ୍କର ମନ ବହୁତ ଖୁସି ହେଇଯିବ ଆଉ ବହୁତ ଶାନ୍ତି ବି ଲାଗିବ ଆଉ ମନର ଉଦାସୀନତା ମଧ୍ୟ ଦୂର ହୋଇଯିବ। ନିହାତି ଭାବରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବର୍ତ୍ତମାନ କହୁଥିଲି ବାହାରର ଭିଡ଼ିଓ ଆପଣମାନଙ୍କୁ ଦେଖାଉଥିଲି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ରହିଛି ଆଉ ଭିତରର କ'ଣ ସବୁ ମନ୍ଦିର ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ରହିଛି। ଚାଲନ୍ତୁ ଆମେ ଆଜିର ଭ୍ଲଗ୍ ଭିଡ଼ିଓରେ ଦେଖିନେବା।
ଯେତେବେଳେ ଆମେ ସେଇ ପୀଠଟିରେ ପହଞ୍ଚିଲୁ, ସ୍ଥାନଟିରେ ପହଞ୍ଚିଲୁ, ସେଠାରେ ପ୍ରଥମେ ଏକ ସୁନ୍ଦର ଝରଣା ଦୃଷ୍ଟିଗୋଚର ହେଉଥିଲା। ଝରଣାଟି ଅତି ସୁନ୍ଦର ଥିଲା। ଏକ ବିରାଟକାୟ ପ୍ରସ୍ତର ଉପରେ କଳକଳ କରି ସୁନ୍ଦର ଝରଣାଟି ବହି ଯାଉଥିଲା, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ତ ଆପଣମାନେ ଯଦି ଯୋଗିଯୋଗିଆଣି ବୌଦ୍ଧ ପୀଠକୁ ଆସୁଛନ୍ତି, ତାହେଲେ ନିହାତି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ତ ବହୁତ ମିଳିଯିବ, କାରଣ ଏଇଟା ଗୋଟେ ଅଗନା ଅଗନୀୟ ବଣ ଭିତରେ ଅବସ୍ଥିତ ଗୋଟେ ବହୁତ ସୁନ୍ଦର ଜାଗା। ଚାରିପଟେ ପାହାଡ଼ ରହିଛି। ଆପଣମାନେ ଦେଖି ପାରୁଥିଲେ ଭିଡ଼ିଓ ମାଧ୍ୟମରେ କି କେତେ ସୁନ୍ଦର ଝରଣାଟି ଏଇଠି ଝରଝର ହେଇକି ବୋହି ଯାଇଛି। ଆଉ ଆପଣମାନେ ଯଦି ମାନେ ଭୋଜି କରିବା ଉଦ୍ଦେଶ୍ୟରେ ଏଠିକି ଆସନ୍ତି, ତ ନିହାତି ଭାବରେ ବହୁତ ଭଲ ଜାଗାଟିଏ। ଆଉ ଏଠି ଆପଣଙ୍କୁ ବି ଜଙ୍ଗଲ ଯେହେତୁ ଅଛି, ଆପଣଙ୍କୁ କାଠ, ଜାଳ କାଠ ସବୁ ମିଳିଯିବ। ତା ସହିତ ଭୋଜି କରିକି ଆପଣମାନେ ବହୁତ ମଜାମସ୍ତି କରିକି ଏଠି ଯାଇପାରିବେ। ତ ବଣଭୋଜି କରିବା ପାଇଁ ଏଇଟା ଗୋଟେ ସୁନ୍ଦର ଜାଗା, ଏଇ ଯୋଗିଯୋଗିଆଣି ବୌଦ୍ଧ ପୀଠ। ତ ନିହାତି ଭାବରେ ଥରେ ଆପଣମାନେ କେବେ ଯଦି ନ ଆସିଲେ କେବେ ହେଲେ ଜାଣିପାରିବେନି, ନ ଦେଖିଲେ କେବେ ଆଖିରେ ବିଶ୍ୱାସ କରିପାରିବେନି ଯେ କେତେ ସୁନ୍ଦର ଜାଗାଟିଏ। ତ ଥରେ ନିହାତି ଭାବରେ ଆପଣ ଏଠିକି ଆସନ୍ତୁ।
ଏଠାରେ ପ୍ରଭୁ ବୁଦ୍ଧଙ୍କର କିଛି ପୁରାତନ ପ୍ରତିମା ରହିଛି, ଯାହାକି ଇତିହାସକୁ ଆମେ ଯଦି ଯିବା ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ମାତ୍ର ଯେତେବେଳେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ, ସେତେବେଳେ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହୋଇଥିଲା। ତ ସେତେବେଳେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବୌଦ୍ଧ କୀର୍ତ୍ତିମାନ ସ୍ଥାପିତ ହୋଇଥିଲା। ମାତ୍ର କାଳର କରାଳ ଗତିରେ ଧ୍ୱଂସାଭିମୁଖୀ ହୋଇଥିଲା, ଯାହା ଆଜିର ଯୁଗର ଖନନରେ ମିଳୁଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଅନେକ ପର୍ଯ୍ୟଟକ ମଧ୍ୟ ଏଠାକୁ ବଣଭୋଜି କରିବାକୁ ଆସୁଛନ୍ତି, ବୁଲାବୁଲି କରିବାକୁ ଆସୁଛନ୍ତି। ତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ନିଆରା ରହିଛି। ଆଉ ଏଠାରେ ମଧ୍ୟ କିଛି ଘର ରହିଛି, ଯେଉଁଠିକି ବୌଦ୍ଧ ସନ୍ନ୍ୟାସୀମାନେ ଆସି ରହୁଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟିଏ, କେତେ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସୁଛନ୍ତି। ଆପଣମାନେ ନିହାତି ଥରେ ଏଇ ଜାଗାକୁ ଆସନ୍ତୁ। ନ ଆସିଲେ କେବେ ବି ଜାଣିପାରିବେନି ଏଇ ଜାଗାଟି କେତେ ଶାନ୍ତ ଆଉ ନିରାମୟ।
ମୁଁ ଦେଖିବି ନା କେମିତି ଉଠିଲା।
ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଏଇ ଯେଉଁ ଆମର ଯୋଗିଯୋଗୀଆଣି ବୌଦ୍ଧ ପୀଠ ବହୁ ଅଗନା ଅଗନି ଅରଣ୍ୟ ଭିତରେ ରହିଛି, ବହୁ ଅବହେଳିତ ଅବସ୍ଥାରେ ମଧ୍ୟ ରହିଛି। ଦେଖିଲେ ବହୁତ ମାନେ ଦୁଃଖ ବି ଲାଗୁଛି, ଯାହାକି ଓଡ଼ିଶା ଟୁରିଜିମ୍ ଯେଉଁଟା ଆମର ଅଛି, ଓଡ଼ିଶା ପର୍ଯ୍ୟଟନ ବିଭାଗରେ ସ୍ଥାନ ପାଇଲେ ମଧ୍ୟ ଦେଖିବାକୁ ଗଲେ ଆର ସମ୍ପୂର୍ଣ୍ଣ ବିକାଶ ହୋଇପାରିନାହିଁ, ବହୁତ ଅବହେଳିତ ଅବସ୍ଥାରେ ରହିଛି। ତ ସରକାରଙ୍କୁ ଅନୁରୋଧ କରିବି ନିହାତି ଭାବରେ, ଯେହେତୁ ଏଇଟା ଓଡ଼ିଶା ପର୍ଯ୍ୟଟନ ବିଭାଗ ର ଅଧୀନରେ ଆସୁଛି, ନିହାତି ଭାବରେ ଏହାର ଆହୁରି ଉନ୍ନତି ହେଲେ ଏଠାକୁ ଆହୁରି ଅଧିକ ପର୍ଯ୍ୟଟକ ଆସିବେ ବୋଲି ମୁଁ ଆଶା କରୁଛି। ତ ସେ ଯାହା ବି ହେଉ, ଆପଣ ଦେଖିପାରୁଥିବେ ପଛପଟେ ବୁଦ୍ଧଙ୍କର, ପ୍ରଭୁ ଭଗବାନ ବୁଦ୍ଧଙ୍କର ଗୋଟେ ବହୁତ ସୁନ୍ଦର ଛବି ରହିଛି। ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ମୁଁ ଦେଖେଇଥିଲି ଯେ ଭିତରେ ପ୍ରଭୁ ବୁଦ୍ଧଙ୍କର ବା ବୁଦ୍ଧଙ୍କର କିଭଳି ଭାବରେ ମୂର୍ତ୍ତି ମଧ୍ୟ ଏଠି ରହିଛି। ତ ନିହାତି ଭାବରେ ଏଠି ଉଭୟ ହିନ୍ଦୁ ଧର୍ମ ଆଉ ବୌଦ୍ଧ ଧର୍ମର ମିଶ୍ରଣ ଦେଖିବାକୁ ମିଳେ। କାରଣ ପ୍ରଥମେ ଆପଣମାନଙ୍କୁ ଯେତେବେଳେ ମୁଁ ମନ୍ଦିରଟି ଦେଖେଇଲି, ଦେଖିବେ ଗୋଟିଏ ପାର୍ଶ୍ୱରେ ଭଗବାନ ବୁଦ୍ଧଙ୍କର, ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ଭଗବାନ କୃଷ୍ଣଙ୍କର ଗୋଟେ ଫଟୋଚିତ୍ର ମଧ୍ୟ ରହିଛି, ଯାହାକି ଏଇ ପୀଠର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରୁଛି ଯେ କି ଏଇଟା ଗୋଟେ ହିନ୍ଦୁ ଆଉ ବୌଦ୍ଧ ଧର୍ମର ସମ୍ମିଶ୍ରଣରେ ଏଇ ପୀଠଟି ସୃଷ୍ଟି ହେଇଛି।
ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଜାଗାଟି କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ କରିକି ମଧ୍ୟ ଜଣାଇବେ। ରହୁଛି, ନମସ୍କାର।